ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଜିମ୍। ଜିମ୍ରେ ସବୁ ଯେଉଁମାନେ ସବୁ ସକାଳ ବେଳା ଆସନ୍ତି, ତାଙ୍କୁ ସବୁ କିଏ କିଏ ଚିହ୍ନିଛନ୍ତି ସବୁ କମେଣ୍ଟ କରି କହିବେ। ଇଏ ହେଉଛନ୍ତି ଗଗନ। ଇଏ ସମସ୍ତଙ୍କୁ କାଢ଼ିବ ପଟଟା ସମସ୍ତଙ୍କୁ ଡାକିକିରି ଶିଖାନ୍ତି। ଇଏ ହେଉଛନ୍ତି ନୀତିଶ। ସବୁବେଳେ ଏମିତି ହସ ହସ ମୁହଁଟି ତାଙ୍କର, ସବୁବେଳେ ଏମିତି ହସୁଥିବେ। ଇଏ ହେଉଛନ୍ତି ରାଜେଶ। ସବୁଦିନ ସକାଳୁ ରାଜେଶ ଆଉ ବିକାଶ ଆସନ୍ତି। ଖରାଦିନେ ତ 4:30ରେ ପଳେଇ ଆସନ୍ତି, ଶୀତ ଦିନେ 5:30। ବହୁତ ପରିଶ୍ରମ କରନ୍ତି। ରାଜେଶ ସବୁଦିନ ସକାଳୁ ଆସନ୍ତି। ଆସିଲା ବେଳେ ପୁରା ପତଳା ଥିଲେ ରାଜେଶ, କିନ୍ତୁ ଏବେ ପୁରା ଫିଟ୍। 4-5 ମାସ ଭିତରେ, 4 ମାସ ଭିତରେ ରାଜେଶ ପୁରା ଫିଟ୍। ଇଏ ହେଉଛନ୍ତି ବିକାଶ। ସବୁଦିନେ ସକାଳୁ ବିକାଶ ଆସନ୍ତି। ସିଏ ଆସିକିରି ଆଗ ସିଏ ପହଞ୍ଚିଥାନ୍ତି, ତାପରେ ରାଜେଶ ଆସନ୍ତି। ଇଏ ହେଉଛନ୍ତି ପିଣ୍ଟୁ। ସବୁଦିନେ ସକାଳୁ ମୁଁ ଗଲା ପରେ କି ମୋ ପୂର୍ବରୁ ବି ଆସିଥାନ୍ତି, ଇଏ ସବୁଦିନେ ଆସିଥାନ୍ତି। ଇଏ ହେଉଛନ୍ତି କିଟୁ। ଇଏ ହେଉଛନ୍ତି ଚନ୍ଦନ। ଏମାନେ ସାଙ୍ଗ ହେଇକିରି 2 ଜଣ ଯାକ, ଚନ୍ଦନ କିଟୁ ଆସନ୍ତି ସାଙ୍ଗ ହେଇକି। ଇଏ ହେଉଛନ୍ତି ସକୀର, ଏବେ ଆସିଛନ୍ତି। ସବୁବେଳେ ବହୁତ ପରିଶ୍ରମ କରୁଛନ୍ତି ପିଲାମାନଙ୍କ। ଇଏ ହେଉଛନ୍ତି ଆଦି। ଇଏ ହେଉଛନ୍ତି ମୋ ଶ୍ୱଶୁର, ନରିଶ ଆଙ୍କ ନାଁ। ଇଏ ମୋ ଶ୍ୱଶୁର, ସବୁବେଳେ ଆସନ୍ତି। ଇଏ ସବୁବେଳେ ଡାକିକିରି ଏଇଟା କରନି, ସେଇଟା କରନି, ଇଏ ସବୁବେଳେ କୁହନ୍ତି। ସବୁବେଳେ ହସ ଖୁସି ମଜା ମସ୍ତି ସବୁବେଳେ ତାଙ୍କର ଚାଲିଥିବ ସାଙ୍ଗମାନଙ୍କ ଭିତରେ ସବୁବେଳେ। ଆଉ ଇଏ ହେଉଛନ୍ତି ସତ୍ୟଭାମା। ଇଏ ହେଉଛନ୍ତି ସତ୍ୟଭାମା। ଇଏ ହେଉଛନ୍ତି ସଙ୍ଗୀତା। ଆଉ ଇଏ ହେଉଛନ୍ତି ଲିକୁନ। ସମସ୍ତେ କାହାକୁ କାହାକୁ ଚିହ୍ନିଛନ୍ତି ସବୁ କମେଣ୍ଟ କରି କହିବେ, ଆଉ କେଉଁଠୁ କେଉଁଠୁ ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚୟ କହିବେ। ଆଉ ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ କରିବେ। ଯଦି ଭଲ ଲାଗୁଥାଏ ଜିମ୍ ଭିଡ଼ିଓଟା, କମେଣ୍ଟ କରିକିରି କହିବେ। ପିଲାମାନେ ସବୁ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ସାର୍ ଆଜି ଆସିନାହାନ୍ତି, ବାପି ସାର୍ ଆଜି ଆସିନାହାନ୍ତି, ତେଣୁ ତାଙ୍କ ଫଟୋଟି ଭିଡ଼ିଓଟି ନେଇପାରିନି ତାଙ୍କ ସାଙ୍ଗରେ। ସାର୍ କେବେ ଆସିଲେ ସାର୍ଙ୍କ ବିଷୟରେ ବି ବହୁତ କଥା କହିବାର ଅଛି। ବାପି ସାର୍ଙ୍କ ବିଷୟରେ ଗୋଟେ ଭିଡ଼ିଓ କରିବି। ଇଏ ହେଉଛନ୍ତି ଟିକିମ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ଯେଉଁ ଯେଉଁ ସାଙ୍ଗମାନଙ୍କର ଦେଖୁଛନ୍ତି ନିଶ୍ଚୟ ସେୟାର କରିବେ।